ଜୟ ହଟକେଶ୍ୱର ବାବା କି ଜୟ ହୋ। ଫ୍ରେଣ୍ଡ, ଦେଖୁଛନ୍ତି ଏ ଯେଉଁ ଲାଲି ପତାକା ଉଡ଼ୁଛି, ଏଇଟା କେଉଁଠି ଏଠି ସେଠି ଜାଗା ନୁହେଁ, ଏଇ କୂଅ ଭିତରୁ ଲାଲି ପତାକା ଉଡ଼ୁଛି। ଆଉ ହଟକେଶ୍ୱରଙ୍କ ଯଜ୍ଞ କୁଣ୍ଡ ଦେଖିପାରୁଥିବେ, ଗରମ ପାଣି ଖାଲି ଫୁଟୁଛି।
60 ଡିଗ୍ରୀ ଟେମ୍ପରେଚର ପାଣି।
60 ଡିଗ୍ରୀର ଟେମ୍ପରେଚରରେ ପାଣି ଫୁଟୁଛି।
ଆଉ ଠିକ୍ ପେଟ ଗ୍ୟାସ, ଚର୍ମ ରୋଗ, ଜଏଣ୍ଟ ପେନ୍ ସବୁ କମିବ।
ନାନା କ'ଣ କହୁଛନ୍ତି? ଜୟ ଜଗନ୍ନାଥ ନାନା।
ଏ ପାଣି ମା ପିଇଲେ ପେଟ ଗ୍ୟାସ, ଚର୍ମ ରୋଗ, ଜଏଣ୍ଟ ପେନ୍ ସବୁ କମିଯିବ। ଏଇଠି ଯେଉଁମାନଙ୍କର ସନ୍ତାନ ନାହିଁ, ଏଠୁ ଗୁଆଟି ମାନସିକ କରିକି ଖାଇଲେ ବର୍ଷକ ଭିତରେ ସନ୍ତାନ ଲାଭ ପାଆନ୍ତି। ଚର୍ମ ରୋଗ ହେଇଥିଲେ ଆରୋଗ୍ୟ ହେଇଯିବେ ଗୁଆଟି ଖାଇଲେ।
ହଁ ହଁ
ଆଉ ବୋତଲ ବି ଶହ ଶହ ବୋତଲ ଟୁରିଷ୍ଟ ଏଇଠୁ ମା ପାଣି ନେଇକି ଯାଉଛନ୍ତି।
ପାଣି ନେଉଛନ୍ତି, ଆଚ୍ଛା।
ସେ ପାଣିର ଉପକାର ବହୁତ।
ହଁ ହଁ
ଏ ହଟକେଶ୍ୱରଙ୍କ ମହାଦେବଙ୍କର ଏଇ ଯଜ୍ଞ କୁଣ୍ଡ। ଏଇଠି କାମଦେବ ଶିବଙ୍କ ତପସ୍ୟା ଭାଙ୍ଗିଥିଲେ କନ୍ଦର୍ପ, ଏଇଠି ଜଳିଯାଇଛି। ଏହା ନାଁ କାମ ଦହନ କୁଣ୍ଡ।
କାମ ଦହନ କୁଣ୍ଡ।
ଏଠି କାମନା କଲେ କାମନା ପୂର୍ଣ୍ଣ।
କାମନା କଲେ କାମନା ପୂର୍ଣ୍ଣ। ଯାହା ହଉ, ବହୁତ ବଢ଼ିଆ କଥା କହିଲେ। ଆଉ ନାନା, ଆପଣଙ୍କ ନାଁ?
ମୋ ନାଁ ଜଗବନ୍ଧୁ ମହାପାତ୍ର।
ଜଗବନ୍ଧୁ ମହାପାତ୍ର। ଆମର ଦେଖିଲେ ହଟକେଶ୍ୱରଙ୍କ କୁଣ୍ଡ, ଏଇଟା କାମନା କୁଣ୍ଡ। କାମନା କୁଣ୍ଡରେ ଖାଲି ପାଣି ଗବ ଗବ ହେଇକି ଫୁଟୁଛି। ସନ୍ଧ୍ୟା ଯେହେତୁ ଅନ୍ଧାର ହେଇ ଆସିଲାଣି, ଠିକ୍ ସେ ଦେଖାଯାଉ ନାହିଁ, କିନ୍ତୁ ତଥାପି ଆମେମାନେ ପୁରା ଖାଲି ଆଖିରେ ଦେଖିପାରୁଛୁ, ପାଣି ପୁରା ଗରମ ଗବ ଗବ ହେଇକି ଫୁଟୁଛି। ଆଉ ପାଣିକି ମଧ୍ୟ ଦେଉଛନ୍ତି ପାଦୁକ ଟାଇପ୍ର ସେ ପିଇବା ପାଇଁ। ଆମେ ହାତରେ ଧରିଥିଲୁ, ପୁରା ଗରମ ପାଣି। ଆଉ ଯେଉଁଠି ଦେଖୁଛନ୍ତି ଆପଣ, ଯଦି ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଜାଗାଟିକୁ ଆସନ୍ତୁ। ଜାଗାର ନାଁ କ'ଣ?
ଅଟ୍ରି।
ଅଟ୍ରି। ଅଟ୍ରି ଏ ହେଉଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ନା?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଟ୍ରି ହଟକେଶ୍ୱର ବାବାଙ୍କର ଏ ଜାଗାକୁ ଆସନ୍ତୁ ଏବଂ ଏ ମାନେ ୟାର ମାହାତ୍ମ୍ୟ କ'ଣ ଜାଣନ୍ତୁ। ଆଉ ଏଠାକୁ ଆସିକି ଆମକୁ ତ ବହୁତ ଖୁସି ଲାଗୁଛି। ମାନସିକ ଧାରୀମାନେ ଦେଖୁଛନ୍ତି, କେତେ ସବୁ ମାନସିକ କରିକି ଏଠାରେ ଟାଙ୍ଗିଛନ୍ତି ଏ ଗଛରେ। ଏହାର ପରିବେଶ ଅତି ସୁନ୍ଦର କରିଛନ୍ତି ଏବଂ ଟିକେଟ୍ ସିଷ୍ଟମ୍ ମଧ୍ୟ କରିଛନ୍ତି। ଏଠାରେ ଯେତେ ସବୁ ଆସୁଛନ୍ତି, ପିଲାମାନଙ୍କ ପାଇଁକା ମଧ୍ୟ ଖେଳଣା ରଖିଛନ୍ତି ଖେଳିବା ପାଇଁକା, ବହୁତ ସୁନ୍ଦର କରିଛନ୍ତି। ରଖୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।